ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁନା, ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ହ୍ୱାଟ୍ସଆପ୍ ତ ସମସ୍ତେ ୟୁଜ୍ କରୁଥିବେ, ସମସ୍ତେ ମେସେଜ୍ ବି କରୁଥିବେ, ଆଉ ମଧ୍ୟ ଆପଣ ସେଣ୍ଡ ବି କରୁଥିବେ ଓ ଷ୍ଟିକର ବି ଆପଣ ୟୁଜ୍ କରି ସେଣ୍ଡ କରୁଥିବେ। କେବେ ଆପଣ ଭାବିଛନ୍ତି କି ଆପଣ ନିଜ ଫଟୋକୁ କେମିତି ଷ୍ଟିକର ବନେଇକି ଆପଣ ହ୍ୱାଟ୍ସଆପ୍ରେ ଆପଣ ଫ୍ରେଣ୍ଡକୁ କେମିତି ସେଣ୍ଡ କରିବେ? କେବେ ଭାବିନାହାନ୍ତି ନା? ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଆପଣଙ୍କ ନିଜ ଫଟୋକୁ କେମିତି ଆପଣ ଷ୍ଟିକର ବନେଇକି ସେଣ୍ଡ କରିପାରିବେ। ସେଇଥିପାଇଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ, ଜମାରୁ ସ୍କିପ୍ କରିବେ ନାହିଁ। ଆଉ ଯଦି ସ୍କିପ୍ କରିଦେଉଛନ୍ତି, ଆପଣ ଜମାରୁ ବୁଝିପାରିବେ ନାହିଁ। ଆଉ ଯଦି ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ଆପଣ ଭିଡ଼ିଓକୁ ଟିକେ ସେୟାର ବି କରିନିଅନ୍ତୁ। ଯଦି ଏମିତିକା ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ବି ଦବାଇ ଦିଅନ୍ତୁ। ବେଲ୍ ଘଣ୍ଟି ଦବାଇବା ଦ୍ୱାରା କ'ଣ ହେବ? ମୁଁ ଆଗାମୀ ଭିଡ଼ିଓ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ନୋଟିଫିକେସନ୍ ଅପଡ଼େଟ୍ ଆପଣ ପାଇପାରିବେ, ଭିଡ଼ିଓର ଅପଡ଼େଟ୍। ଓକେ, ବେଶୀ କିଛି ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି।
Yeah, we made it.
ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଦୁଇଟା ଆପ୍ଲିକେସନ୍ ଦରକାର ହେବ। କ'ଣ ନା ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ ହେରି, ଆପଣ କ'ଣ କରିବେ, ଲେଖିବେ, ଆପଣ ଦେଖିପାରୁଥିବେ ଏଇଟା, ଏ ଆପ୍ଲିକେସନ୍ ସର୍ଚ୍ଚ କରିନେବେ ପ୍ଲେ ଷ୍ଟୋରରେ, ପର୍ସନାଲ୍ ଷ୍ଟିକର ହ୍ୱାଟ୍ସଆପ୍ ସର୍ଚ୍ଚ କରିନେବେ। ଏଇ ଆପ୍ଲିକେସନ୍ ଆପଣ ଯଦି ପ୍ଲେ ଷ୍ଟୋରରେ ପାଉନାହାନ୍ତି, ଆର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି କ୍ଲିକ୍ କରି ଡାଉନଲୋଡ଼୍ କରିବେ। ଆଉ ମଧ୍ୟ ଆଉ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଦରକାର ହେବ, ବ୍ୟାକଗ୍ରାଉଣ୍ଡ ଏରେଜର୍ ମଧ୍ୟ ଆପଣଙ୍କୁ ଦରକାର। ଏ ଆପ୍ଲିକେସନ୍ ମିନିମମ୍ ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ଦରକାର ହେବ ଯଦି ଷ୍ଟିକର ବନେଇବାକୁ ଚାହୁଁଛନ୍ତି। ଆଉ ହ୍ୱାଟ୍ସଆପ୍ର ଆପଣ ନିଜର ଫଟୋ ଷ୍ଟିକର ଯଦି ବନେଇବାକୁ ଚାହୁଁଛନ୍ତି, ଦୁଇଟା ଆପ୍ଲିକେସନ୍ ଦରକାର ହେବ, ଏରେଜର୍ ଆଉ ପର୍ସନାଲ୍ ଷ୍ଟିକର। ଓକେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଏ ଦୁଇଟା ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ପ୍ରଥମେ କେଉଁ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ ନା ବ୍ୟାକଗ୍ରାଉଣ୍ଡ ଏରେଜର୍, ସେ ଆପ୍ଲିକେସନ୍ଟି ଓପନ୍ କରିବେ। ଆଉ ଓପନ୍ କଲା ପରେ ଆପଣଙ୍କୁ ଲୋଡ଼୍ ଫଟୋ ଯେଉଁ ଲେଖା ହେଇଛି, ଲୋଡ଼୍ ଫଟୋରେ କ୍ଲିକ୍ କରିବେ। ଆପଣ ପରମିସନ୍ ଦେଇଦେବେ, ଆଲାଉ କରିନେବେ। ଆଲାଉ କଲା ପରେ ଆପଣ ଯେକୌଣସି ଫଟୋକୁ ଆପଣ ତ ମୁଁ ସିଲେକ୍ସନ୍ କରିନେଉଛି। ସିଲେକ୍ସନ୍ କଲା ପରେ ଏଇଟା ଦେଖିପାରୁଥିବେ, ଏଇ ଫଟୋଟି ମୁଁ ସିଲେକ୍ସନ୍ କଲି। ସିଲେକ୍ସନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏରେଜର୍ କେମିତି କରିବେ? ଆପଣ ସବୁଠୁ ବେଷ୍ଟ ହେବ ଆପଣ ମ୍ୟାଜିକ୍ ମୋଡ଼ରେ ରଖିଦେବେ। ଆଉ ଯେଉଁ ଏଇଠି ବିଗ୍ କଲର୍ ଯେଉଁ ଲେଖା ହେଇଛି, ସେଠି ଆପଣଙ୍କୁ ବ୍ଲାକ୍ କରିଦେବେ। ବ୍ଲାକ୍ କରିଦେଲେ ଆପଣଙ୍କୁ ସୁବିଧା ହେବ। ଓକେ, ଦେଖିପାରୁଥିବେ ଏଇଠି ଅଟୋ ମୋଡ଼୍ ଅଛି, ଆପଣ ଅଟୋ ମୋଡ଼୍ ଦ୍ୱାରା କରିପାରିବେ। ଆପଣ ସବୁଠୁ ବେଷ୍ଟ ହେବ ଯେଉଁ ଲେଖା ହେଇଛି ମ୍ୟାଜିକ୍ ଅପସନ୍ ଗୋଟେ ତଳେ ଅଛି, ସେ ମ୍ୟାଜିକ୍ରେ କ୍ଲିକ୍ କରିବେ। ମ୍ୟାଜିକ୍ରେ କ୍ଲିକ୍ କଲେ କ'ଣ ହେବ କି ଦେଖିପାରୁଥିବେ, ଯେଉଁ କଲର୍କୁ ଆପଣ କ୍ଲିକ୍ କରିଥିବେ ସେଇ କଲର୍ ହିଁ କଟିବ, ଆଉ ବାକି କିଛି କଟିବ ନାହିଁ। ଏଭଳି ଆପଣ ବହୁତ ବଢ଼ିଆରେ ଆପଣଙ୍କ ଏରେଜର୍ କରିପାରିବେ। ଦେଖିପାରୁଥିବେ, ମୁଁ ବହୁତ ସୁନ୍ଦର ଭାବେ ଆପଣଙ୍କୁ ଏରେଜର୍ କରିକି ଦେଖାଉଛି। ଦେଖିପାରୁଥିବେ, ଏଇ ଯେଉଁ ଆପଣ କଲର୍ଟି ଚୁଜ୍ କରିବେ, ସେଇ କଲର୍ ହିଁ କଟିବ, ଆଉ କିଛି କଟିବ ନାହିଁ। ଏଭଳି ଆପଣ ଏରେଜର୍ କରିବେ। ଚାଲନ୍ତୁ, ମୁଁ ଏରେଜର୍ କରିକି ଆପଣଙ୍କୁ ପୁରା କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ମୋର ଫଟୋଟି କମ୍ପ୍ଲିଟ୍ ହେଇଗଲା, ଏରେଜର୍ କରିକି କମ୍ପ୍ଲିଟ୍ କରିଦେଇଛି। ଆପଣ କ'ଣ କରିବେ? ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଡୋନ୍ ଅପସନ୍ ଯେଉଁ ଅଛି, ଆପଣ ଉପରେ ଦେଖିପାରୁଥିବେ ରାଇଟ୍ ଚିହ୍ନ ଯେଉଁ ଅଛି, ସେଇଠି ଆପଣ ଡୋନ୍ରେ କ୍ଲିକ୍ କରିନେବେ। ଡୋନ୍ରେ କ୍ଲିକ୍ କଲା ପରେ ଆପଣଙ୍କର 3ରେ ରଖିକି ଆପଣ ସେଭ୍ କରିନେବେ। ସେଭ୍ କଲା ପରେ ଆପଣ ଫଟୋଟି ସେଭ୍ ହେଇଯିବ। ତାପରେ ଫିନିଶ୍ରେ କ୍ଲିକ୍ କରିନେବେ। ଫିନିଶ୍ରେ କ୍ଲିକ୍ କଲା ପରେ ଆପଣ ଫଟୋଟି ସେଭ୍ ହେଇଯିବ, ଫଟୋଟି PNG ହେଇଯିବ। PNG ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେକେଣ୍ଡ ଆପ୍ଲିକେସନ୍ ଯେଉଁ ପର୍ସନାଲ୍ ଷ୍ଟିକର, ସେ ଆପ୍ଲିକେସନ୍ ଆପଣ ଓପନ୍ କରିବେ। ପାରୁଥିବେ, ମୋର ଷ୍ଟିକର ଏଇଠି ଦେଖାଇ ଦେଇଛି, ମାନେ ମୁଁ ଯେଉଁ ଏରେଜର୍ କରିଥିଲି, ଆପଣଙ୍କର ଏଇଠି ଏରେଜର୍ ଦେଖେଇବ। ଦେଖେଇଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମିନିମମ୍ ଆମର ଆପଣଙ୍କର ତିନିଟା ଫଟୋ ଆପଣ ଏରେଜର୍ କରିକି ଆପଣ ମିନିମମ୍ ତିନିଟା ଷ୍ଟିକର ଆପଣ କରିପାରିବେ। ତାପରେ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାପରେ ଆଡ଼୍ରେ ଆପଣ କ୍ଲିକ୍ କରିବେ। ଆଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ରେ ଅଛି, ହ୍ୱାଟ୍ସଆପ୍ ଷ୍ଟିକରରେ ସେଇଥିରେ ସେଭ୍ ହେଇଯିବ, ଆପଣଙ୍କର ସେଭ୍ ହେଇଯିବ। ତାପରେ ଆପଣଙ୍କ ୟାର କାମ ସରିଲା, ଆଉ ଆର କାମ କିଛି ନାହିଁ। ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପନ୍ କରିନେଉଛି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣ ଷ୍ଟିକର୍ ଯେଉଁ ଅପସନ୍ ଅଛି, ସେଠିକି ଆପଣ ଯିବେ। ତାପରେ ଦେଖିପାରୁଥିବେ, ଆପଣଙ୍କୁ ଏଠି ତିନିଟି ଅପସନ୍ ତଳେ ଯେଉଁ ଲେଖା ହେଇଛି ଏମୋଜି ଆଉ ଜିଆଇପି। ଆପଣଙ୍କୁ ଏଇଠି ଗୋଟେ ନୂଆ ଅପଡ଼େଟ୍ ସିଷ୍ଟମ୍ ଆସିଯାଇଛି। ଏଇଠି ଆପଣ ଦେଖନ୍ତୁ, ଯେଉଁମାନେ ବିଟା ଟେଷ୍ଟର ଜଏନ୍ ହେଇଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ରେ ବିଟା ଟେଷ୍ଟର ଜଏନ୍ ହେଇଛନ୍ତି, ଏ ଅପଡ଼େଟ୍ଟି ଆପଣଙ୍କୁ ମିଳିଯିବ। ଓକେ, ଆପଣଙ୍କୁ ଯେତିକ ଷ୍ଟିକର୍ ସେଇଠି ଆଡ଼୍ କଲେ, ଏଇଠି ଆପଣଙ୍କୁ ମିଳିଯିବ। ଆପଣ ଯେକୌଣସି ଫ୍ରେଣ୍ଡକୁ ଆପଣ ଷ୍ଟିକରରେ ଆପଣ ସେଣ୍ଡ କରିପାରିବେ। ଆପଣ ଫ୍ରେଣ୍ଡ ଯଦି ଦେଖିବ, ସିଏ ଆଶ୍ଚର୍ଯ୍ୟ ହେଇଯିବ, କେମିତି ଆପଣ ଏ ଷ୍ଟିକର୍ ଆପଣ ବନାଉଛନ୍ତି, ମୋତେ ଟିକେ କହିବେ କି? ଓକେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏ ଭିଡ଼ିଓଟି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓଟିକୁ ବି ସେୟାର କରିନିଅନ୍ତୁ। ଯଦି ଏମିତିକା ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ।